ବିଶେଷ କରି ଡିଗ୍ରୀ କଲେଜ ନଥିଲା, ସେଇଟା ମଧ୍ୟ ଡିଗ୍ରୀ କଲେଜ ମଧ୍ୟ ଘୋଷଣା ରାଜ୍ୟ ସରକାର କରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
ବିଜେଡି ବର୍ତ୍ତମାନ 72ଟି ସ୍ଥାନରେ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି ଏବଂ ତା ଭିତରୁ ବର୍ତ୍ତମାନ ବହୁ ଚର୍ଚ୍ଚିତ ଆସନ ପୁରୀ ବିଧାନସଭା ପାଇଁ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ ନାଁକୁ ସାମ୍ନାକୁ ଆଣିଛି ଦଳ ଏବଂ ବ୍ରହ୍ମଗିରି ପାଇଁ ଉମାକାନ୍ତ ସାମନ୍ତରାୟ, ଅନ୍ୟପକ୍ଷରେ ଦେଖିବାକୁ ଗଲେ ସତ୍ୟବାଦୀ ପାଇଁ ସଞ୍ଜୟ ଦାସ ଶର୍ମା ଏବଂ ଜଟଣୀ ପାଇଁ ବିଭୂତି ବଳବନ୍ତରାୟଙ୍କ ନାଁ ସାମ୍ନାକୁ ଆଣିଛି ବର୍ତ୍ତମାନ ଦଳ। ଆମେ ଏନେଇକି ଅଧିକ ଆଲୋଚନା ଆଗକୁ ନେବା। ସହଯୋଗୀ ଆମର ଅକ୍ଷୟ ବର୍ତ୍ତମାନ ସିଧାସଳଖ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁନୀଲ ମହାନ୍ତିଙ୍କ ନାଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ ହିସାବରେ ପୁରୀରୁ।
ନିଶ୍ଚିତ ଭାବେ ମତେ ଯଦି କହିବା ପୁରୀ ସଂସଦୀୟ କ୍ଷେତ୍ରର ପ୍ରାୟ ସବୁ ର ବିଧାନସଭା ମଣ୍ଡଳୀର ଯଦି କହିବା ପ୍ରାର୍ଥୀ ତାର ନାମ ଘୋଷଣା ସରିଛି, କିନ୍ତୁ ଚିଲିକାକୁ ଛଡ଼ାଯାଇଛି ଏବଂ ସେଥିରେ ଯଦି କହିବା ଅନେକ ନୂଆ ମୁହଁ ରହିଛି। ଅର୍ଥାତ୍ ଯଦି କହିବା ଆପଣ ଦେଖିବେ ପୁରୀର ଯେ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ସୁନୀଲ ମହାନ୍ତିଙ୍କ ନାଁ ରହିଛି, ଯିଏକି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ଏବଂ ଯେତେବେଳେ ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା ଏଠାରେ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଯେତେବେଳେ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ ଏବଂ ସୁନୀଲ ମହାନ୍ତି ସେବେଠାରୁ ଚର୍ଚ୍ଚା ରହିଥିଲେ। ଏବଂ ଯେତେବେଳେ ଅରୁପ ପଟ୍ଟନାୟକ ଯେତେବେଳେ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ତାଙ୍କ ସାଙ୍ଗରେ ରାଜ୍ୟସଭା ସାଂସଦ ଥିଲେ ସଞ୍ଜୟ ଦାସବର୍ମା ଥିଲେ, ଉମା ସାମନ୍ତରାୟ ଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନଙ୍କର ପାଖାପାଖି ଟିକେଟ୍ ପ୍ରାୟ କନଫର୍ମ ହୋଇସାରିଛି। ଅର୍ଥାତ୍ ସେମାନଙ୍କ ଭିତରେ ସତ୍ୟନାରାୟଣ ପ୍ରଧାନ ଥିଲେ ଯିଏ ରଣପୁରର ଏବଂ ସତ୍ୟବାଦୀର ସଞ୍ଜୟ ଦାସବର୍ମାଙ୍କ ପ୍ରାୟ ଟିକେଟ୍ କନଫର୍ମ ଏବଂ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି ଟିକେଟ୍ କନଫର୍ମ, ସୁନୀଲ ମହାନ୍ତିଙ୍କୁ ପୁରୀ ଟିକେଟ୍ କନଫର୍ମ। ତେଣୁ ଏଇଭଳି ଭାବରେ ସଂସଦୀୟ କ୍ଷେତ୍ର ସମସ୍ତ ଟିକେଟ୍ କନଫର୍ମ ହୋଇସାରିଛି ଏବଂ ସବୁଠି ନୂଆ ମୁହଁ ରହିଛନ୍ତି। ଅର୍ଥାତ୍ ପୁରୀ ପାଇଁ ନୂଆ ମୁହଁ ହେଉଛନ୍ତି ସୁନୀଲ ମହାନ୍ତି, ଯିଏକି ଏଥର ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ସତ୍ୟବାଦୀରୁ ଯଦି କହିବା ସଞ୍ଜୟ ଦାସବର୍ମାଙ୍କୁ ନୂଆ ମୁହଁ କରାଯାଇଛି ତାଙ୍କ ଦଳ ସତ୍ୟବାଦୀ ପାଇଁ, ସେ ମଧ୍ୟ ଏଥର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ବ୍ରହ୍ମଗିରି ପାଇଁ ମଧ୍ୟ ନୂଆ ମୁହଁ ରଖାଯାଇଛି ଉମାକାନ୍ତ ସାମନ୍ତରାୟ, ଯିଏ ମଧ୍ୟ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ତ ନିଶ୍ଚିତ ଭାବେ ମୋଟାମୋଟି ଭାବେ ଏଇଥର ନିର୍ବାଚନରେ ଯେଭଳି ଭାବେ ରାଜନୈତିକ ଉଷ୍ମତା ରହିଛି ଏବଂ ଏଭଳି ନୂଆ ମୁହଁକୁ ଦିଆଯାଇଛି, ତେଣୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ବେଶ ରାଜନୈତିକ ଚର୍ଚ୍ଚା ଜୋର ଧରିଲାଣି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ଅରୁପ ପଟ୍ଟନାୟକ ମଧ୍ୟ ଯେହେତୁ ପୁରୀ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ତାଙ୍କୁ ବିଜେଡି ବିଧାୟକ ସଂସଦୀୟ କ୍ଷେତ୍ର ପାଇଁ ଲୋକସଭା ପ୍ରାର୍ଥୀ କରିଛି, ସେ ମଧ୍ୟ ପୁରୀ ଆସିକି ମଧ୍ୟ ତାଙ୍କ ନିର୍ବାଚନ କ୍ଷେତ୍ରକୁ ମଧ୍ୟ ପ୍ରସ୍ତୁତ କଲାଣି। ତ ନିଶ୍ଚିତ ଭାବେ ଆମେ ଦେଖିପାରିବା କି ଯେଭଳି ଭାବେ ରହିଛି ଏବଂ ପୁରୀର ବିଧାନସଭା କ୍ଷେତ୍ର।
ଆଚ୍ଛା ଅକ୍ଷୟ, ୟା ଭିତରେ ସୁନୀଲ ମହାନ୍ତି ତ ତାଙ୍କ ବାପାଙ୍କ ଅନ୍ତେ ବର୍ତ୍ତମାନ ତାଙ୍କ ସଂଗଠନକୁ ସଜାଡ଼ିବାକୁ କିମ୍ବା ସଂଗଠନକୁ ଆଗକୁ ନେବା ପାଇଁ ବର୍ତ୍ତମାନ ସକ୍ଷମ ହେବେ ବୋଲି ବିଜେଡି ସୁପ୍ରିମୋ ଆଶା ରଖିଛନ୍ତି, କିନ୍ତୁ ବାକି ଯୋଉ ଦୁଇଟି ଆସନ ରହିଲା ସତ୍ୟବାଦୀ ଏବଂ ବ୍ରହ୍ମଗିରି, ସେଥିରେ ବର୍ତ୍ତମାନ ନେତା ବଦଳ ସାମ୍ନାକୁ ଆସିଛନ୍ତି। କେମିତି କଣ ଗ୍ରାଉଣ୍ଡ ୱାର୍କ ଆରମ୍ଭ ହୋଇଗଲାଣି ସେ ଦୁଇଟି ସ୍ଥାନରେ?
ଦେଖନ୍ତୁ, ସବୁବେଳେ ନବୀନ ପଟ୍ଟନାୟକ କିଛି କିଛି ଚମତ୍କାର ରହିଥାଏ ଏବଂ ତାଙ୍କ ନବୀନ ପଟ୍ଟନାୟକର ଲାଷ୍ଟ ମୋମେଣ୍ଟରେ ଯେଭଳି ଭାବେ ଚମତ୍କାର ଥାଏ ତାକୁ ସମସ୍ତେ ବିଶ୍ୱାସ କରନ୍ତି। କାରଣ ଆପଣ ଦେଖୁଥିବେ ପୁରୀର ଯେ ସୁଭାଶିଷ ଖୁଣ୍ଟିଆ ଥିଲେ ତାକୁ ରାଜ୍ୟସଭା ପାଇଁ ମଧ୍ୟ ପୁରୀରୁ ଚୟନ କରାଗଲା ଏବଂ ସେ ମଧ୍ୟ ଗତ ରାଜ୍ୟସଭା ସାଂସଦ। ସେଭଳି ଭାବେ ଦେଖିବେ କି ସ୍ୱାବ୍ ବ୍ୟବସ୍ଥା କରାଗଲା, ଅର୍ଥାତ୍ ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମାଙ୍କୁ ନେଇକରି ସତ୍ୟବାଦୀ ରଖାଗଲା ଏବଂ ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି ଏଣ୍ଟ୍ରି କରାଗଲା। ଉଭୟଙ୍କୁ ବର୍ତ୍ତମାନ ସେମାନେ ତାଙ୍କ ରଣନୀତି କ୍ଷେତ୍ର ପ୍ରସ୍ତୁତ କରିସାରିଲାଣି। ସେପଟେ କାକଟପୁର କଥା କହିବା, କାକଟପୁରରେ ତୁଷାରକାନ୍ତି ଥିଲେ, କିନ୍ତୁ ଏଥର ମଧ୍ୟ ସେଠି ନୂଆ ମୁହଁ ଆସିବାର ସମ୍ଭାବନା ଅଛି, ଯାହାକି ସୂଚନା ମିଳୁଛି। ସେପଟେ ନିମାପଡ଼ାରେ ସମୀର ଦାସ ଥିଲେ ଗତଥର, କିନ୍ତୁ ଏଥର ସମୀର ଦାସ କ'ଣ ହେବ ସେ ନେଇ ମଧ୍ୟ ଅନେକ ମଧ୍ୟ ସସ୍ପେନ୍ସ ରହିଛି। ତେଣୁ ପୁରୀରେ ଯଦି ଦେଖିବା କାକଟପୁର ଏବଂ ନିମାପଡ଼ା ଏଇ ଦୁଇଟି ସସ୍ପେନ୍ସ ରହିଛି ଏବଂ ସେପଟେ ପିପିଲିଟା କ୍ଲିୟର କରାଯାଇଛି। ପିପିଲିରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ମଧ୍ୟ ଏଥର ଆସ୍ଥା ବିଶ୍ୱାସ କରିଛନ୍ତି, ସେ ମଧ୍ୟ ଗତଥର ବିଜୟ ଲାଭ କରିଥିଲେ। ତ ନିଶ୍ଚିତ ଭାବେ ପୁରୀରେ ଯଦି କହିବା ତେବେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ପୁରୀରୁ ଏଣ୍ଟ୍ରି କରିଛନ୍ତି ଏବଂ ସେପଟେ ରୁଦ୍ର ମହାରଥୀ ପୁଣି ଥରେ ରିପିଟ୍ ହେଇଛନ୍ତି ଏବଂ ତା ସହିତ ସଞ୍ଜୟ ଦାସ ଶର୍ମା ବର୍ତ୍ତମାନ ସତ୍ୟବାଦୀରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ପ୍ରାର୍ଥୀ ହୋଇଛନ୍ତି। ତ ନିଶ୍ଚିତ ଭାବେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ଯେଉଁଭଳି ଭାବରେ ଏ ରାଜନୈତିକ ଗୋଟିଚାଳନା କରିଛନ୍ତି, ଏଥିରୁ ସେ ଆଶା କରିଛନ୍ତି କି ଏମାନେ ସଫଳ ହେବେ ଏବଂ ସେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିସାରିଛନ୍ତି, କିନ୍ତୁ ଦେଖିବାକୁ ଗଲା ନିର୍ବାଚନରେ କିଭଳି ଭାବେ ସେମାନେ କରିବ, କାରଣ ସମସ୍ତଙ୍କ ହାତରେ ମାତ୍ର ବହୁତ କମ୍ ସମୟ ରହିଛି ଏବଂ କମ୍ ସମୟ ଭିତରେ ସେମାନେ କିଭଳି।
ଅକ୍ଷୟ, ନିମାପଡ଼ା କାକଟପୁର ଯଦିଓ ପ୍ରାର୍ଥୀ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଯଦି ଆମେ ଦେଖିବା ଉମା ସାମନ୍ତରାୟ ଯେଉଁ ରହିଛନ୍ତି ଆଉ ସଞ୍ଜୟ ଦାସବର୍ମା, ସତ୍ୟବାଦୀ ବ୍ରହ୍ମଗିରି ଏଇ ଦୁଇ ଜଣଙ୍କର ପ୍ରାର୍ଥୀ ଅଦଳ ବଦଳ କରାଯାଇଛି, ଲୋକେ କେମିତି ଗ୍ରହଣ କରିବେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସତ୍ୟବାଦୀର, ଯଦି ଆମେ ରାଜନୈତିକ ସିନାରିଓ କଥା କହିବା, ସତ୍ୟବାଦୀରେ ପୂର୍ବରୁ ବିଜେଡିର ଗଡ଼ ନଥିଲା। ଯେତେବେଳେ ଉମାକାନ୍ତ ସାମନ୍ତରାୟ ସ୍ୱାଧୀନ ଭାବେ ସେଠି ବିଧାୟକ ଜିତିଥିଲେ, ତାପରେ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଲେ ଏବଂ ବିଜେଡି ଜିତିଥିଲେ ଏବଂ ତାଙ୍କର ବିଜେଡିର ଗଡ଼ ସେ ପ୍ରସ୍ତୁତ କରିସାରିଥିଲେ, ତାଙ୍କ ରଣକ୍ଷେତ୍ର ପ୍ରସ୍ତୁତ କରିସାରିଥିଲେ। ତ ନିଶ୍ଚିତ ଭାବେ ସଞ୍ଜୟ ଦାସ ଶର୍ମା ପାଇଁ ତା ବେଶ ସହାୟକ ହେବ, କାରଣ ସଞ୍ଜୟ ଦାସ ଶର୍ମାଙ୍କର ଏଣ୍ଟ୍ରି ଯେତେବେଳେ ହେଇସାରିଛି, ସେଠି ଉମାକାନ୍ତ ସାମନ୍ତରାୟ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମଧ୍ୟ ପରିଚୟ ପର୍ବ କରାଇଛନ୍ତି। ତ ନିଶ୍ଚିତ ଭାବେ ସଞ୍ଜୟ ଦାସ ଶର୍ମା ପାଇଁ ଏହା ବେଶ ସୁବିଧା ହୋଇପାରିବ। କିନ୍ତୁ ଅନ୍ୟପଟେ ଉମାକାନ୍ତ ସାମନ୍ତରାୟ ପାଇଁ ଏହା ଚ୍ୟାଲେଞ୍ଜ ହେଇପାରିବ, କାରଣ ଯେହେତୁ ସଞ୍ଜୟ ଦାସ ଶର୍ମା ଗତଥର ପରାଜିତ ହୋଇଥିଲେ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜୟ ଲାଭ କରିଥିଲେ ଏବଂ ଏଥର ଲଳିତେନ୍ଦୁଙ୍କ ଝିଆରୀ ଯଦି କହିବା ଉପାସନା ମହାପାତ୍ର ସେଠୁ ଠିଆ ହେବେ ବୋଲି କନଫର୍ମ ବୋଲି ସେ ନିଜେ କହୁଛନ୍ତି। ତ ନିଶ୍ଚିତ ଭାବେ ଉମାକାନ୍ତ ସାମନ୍ତରାୟ ପାଇଁ ମଧ୍ୟ ବଡ଼ ଟକ୍କର ହେବ, କାରଣ ଗୋଟିଏ ପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଦେଖିବାକୁ ଗଲେ ଯେହେତୁ ଗତଥର ବିଜେଡି ପରାଜିତ ହୋଇଛି, ତ ନିଶ୍ଚିତ ଭାବେ ଉମାକାନ୍ତ ସାମନ୍ତରାୟ ସମସ୍ତ ଅସନ୍ତୁଷ୍ଟ ଏବଂ ସନ୍ତୁଷ୍ଟ ସମସ୍ତଙ୍କୁ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ନେଇ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଯେଉଁଥିରେ ସେ ସେଠି ଜିତାପଟ ହେବେ ବୋଲି ସେ ନିଜେ କହୁଛନ୍ତି। କାରଣ ସେ ଜଣେ ନିର୍ବିବାଦୀୟ ବା ଜଣେ ଅପରାଜ୍ୟ ନେତା, ଯେଉଁକି ତିନି ତିନି ଥର ଜିଲ୍ଲା ପରିଷଦ ମଧ୍ୟ ଜିତନ୍ତି ସ୍ୱାଧୀନ ଭାବରେ ଏବଂ ଥରେ ମଧ୍ୟ ବିଜେଡିର ବିଧାୟକ ହୋଇଛନ୍ତି, ସ୍ୱାଧୀନ ବିଧାୟକ ହୋଇଛନ୍ତି। ତେଣୁ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ଭାଜନ କରିଛନ୍ତି।
ବିଲକୁଲ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସ୍ଥା ରଖିଛନ୍ତି ଏବଂ ସମସ୍ତେ ଯେମିତି ଭାବରେ ଲିଷ୍ଟ ସାମ୍ନାକୁ ଆସିଛି, ପୁରୀ, ବ୍ରହ୍ମଗିରି ଏବଂ ସତ୍ୟବାଦୀ, ତା ସହିତ ପିପିଲିର ବିଧାନସଭା ପ୍ରାର୍ଥୀତ୍ୱ ସାମ୍ନାକୁ ଆସିସାରିଛି, ପ୍ରାର୍ଥୀଙ୍କ ତାଲିକା ସାମ୍ନାକୁ ଆସିସାରିଛି, ତ ଏହାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ ତ କରିଛନ୍ତି ଏବଂ ଗ୍ରାଉଣ୍ଡରେ କାମକୁ ମଧ୍ୟ ଜୋରସୋରରେ କରିଦେଇଛନ୍ତି।
ତେଣୁ ସେ ବ୍ରହ୍ମଗିରିରେ
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ ଲିଷ୍ଟ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ ଏବଂ ସେଇ ଲିଷ୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା ଦୀର୍ଘ ସମୟ ଧରି, ଯେତେବେଳେ ବିଜେପି ତାର ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ସବୁ ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଥିଲା, କଂଗ୍ରେସ ମଧ୍ୟ କିଛି ଜଣଙ୍କ ନାଁ ସାମ୍ନାକୁ ଆଣିଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଥିଲା ବିଜେଡିର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ନାଁକୁ ନେଇ।
ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ତାଙ୍କ ପାଖରେ ନମସ୍ୟ ହେବି, ସେ ଦ୍ୱିତୀୟ ବାର ମୋ ପ୍ରତି ଆସ୍ଥା ଭରସା ପ୍ରକଟ କରିଥିବାରୁ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯେତିକି ଭୋଟର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟ ବାର ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନମସ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ 24 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟରେ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ବିଜୟ କରିବ ବୋଲି ମୋର ଆଶା।
ସାର୍, ଗତଥର 20,000ରୁ ଅଧିକା ବ୍ୟବଧାନ ରହିଥିଲା, ଏଥର ପାଇଁ କ'ଣ ପ୍ଲାନ୍ ରହିଛି?
ଏଥର ନିଶ୍ଚିତ ଆମେ 20,000 ଉପରକୁ ଉର୍ଦ୍ଧ୍ୱ କିଭଳି ଭାବରେ 30,000 35,000 ଭୋଟ ଜିତିବୁ ସେ କାର୍ଯ୍ୟକ୍ରମରେ ଆମେ ଲାଗିଛୁ ଏବଂ ଆଗାମୀ ଦିନରେ ସେ ଢେଙ୍କାନାଳ ସହର କୁହନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ବ୍ଲକର କୁହନ୍ତୁ, ଚାହେ ଗନ୍ଦିଆ ବ୍ଲକ କୁହନ୍ତୁ, ସମସ୍ତ ଭାଇ ଭଉଣୀ ଗୁରୁଜନ ଯୁବକ ବନ୍ଧୁମାନେ ସବୁ ବର୍ଗର ଲୋକମାନେ ଆମ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଭରସା ଅଛି।
ପ୍ରଥମେ ତ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ, ସହଯୋଗରେ, ଭଲ ପାଇବାରେ ଉପନିର୍ବାଚନରେ ତାଙ୍କର ଆଶୀର୍ବାଦରେ ବିଧାୟକ ଭାବେ ଦାୟିତ୍ୱ ନେଇଥିଲି। ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିଧାୟକ ଭାବରେ ଦାୟିତ୍ୱରେ ତାଙ୍କର ଅଞ୍ଚଳ ପାଇଁ, ମୋ ଅଞ୍ଚଳ ପାଇଁ, ମୋ ମାଟି ପାଇଁ କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ପୁନର୍ବାର ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବିଶ୍ୱାସ ଭରସା ମୋ ଉପରେ ଦେଖେଇଛନ୍ତି, ନିଶ୍ଚିତ ରୂପେ ସେ ବିଶ୍ୱାସ ଭରସା କେମିତି ସଦାବେଳେ ରହିବ, ଅଞ୍ଚଳ ପାଇଁ କାର୍ଯ୍ୟ କରିବି, ଡେଲାଙ୍ଗ ପିପିଲିର ଉନ୍ନତିର ପ୍ରଗତିର ରଥକୁ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗକୁ ନେଇଯିବୁ, ସେଇ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବୁ। ଏ ଲଢ଼େଇ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର।
ଯେଉଁମାନେ ଟିକେଟ୍ ପାଇଛନ୍ତି ତାଙ୍କର ପ୍ରତିକ୍ରିୟା ଆସୁଛି, ଦଳ କେମିତି ତାଙ୍କ ଉପରେ ଭରସା କରିଛି। ଯେଉଁମାନଙ୍କୁ ନୂଆ ଚେହେରା ଯାହାକୁ ଦଳ ଟିକେଟ୍ ଦେଇଛି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରସାକୁ ଜିତିବେ କେମିତି, କେମିତି ଅଧିକ ଭୋଟରେ ଜିତିବେ, ତାପରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଟିଭି ସ୍କ୍ରିନ୍ ମାଧ୍ୟମରେ ଗୋଟିଏ ଗୋଟିଏ ପ୍ରାର୍ଥୀଙ୍କର ଯେଉଁ ସଂସଦୀୟ କ୍ଷେତ୍ରରୁ ହେଉ କି ଯେଉଁ ବିଧାନସଭା କ୍ଷେତ୍ରରୁ ଯେଉଁମାନେ ଛିଡ଼ା ହୋଇଛନ୍ତି ତାଙ୍କର ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ରୁ ରହିଛନ୍ତି, ସଞ୍ଜୟ କୁମାର ଦାସ ରହିଛନ୍ତି ଧାମନଗରରୁ, ପ୍ରଦୀପ କୁମାର ରହିଛନ୍ତି ସେଇଭଳି ବୌଦ୍ଧରୁ, ସାଲୁଜା ପ୍ରଧାନ ରହିଛନ୍ତି ଜି ଉଦୟଗିରିରୁ। ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ କୁମାର ଦାସ ରହିଛନ୍ତି ଧାମନଗରରୁ ଏବଂ ବୌଦ୍ଧରୁ ଯଦି ଦେଖିବା ପ୍ରଦୀପ କୁମାର ଅମାତ ରହିଛନ୍ତି, ସାଲୁଜା ପ୍ରଧାନ ରହିଛନ୍ତି ଜି ଉଦୟଗିରିରୁ। ଏମାନଙ୍କ ଉପରେ ଦଳ ଭରସା କରିଛି, ଏମାନଙ୍କୁ ଟିକେଟ୍ ଦେଇଛି। ଦିବ୍ୟଶଙ୍କର ମିଶ୍ରଙ୍କ କଥା ଯଦି କହିବା, ସେହିପରି ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ରୁ ଲଢ଼ିବେ, ସୁଜାତା ସାହୁ ହେଉଛନ୍ତି ଯାଜପୁରରୁ, ସୁଧୀର କୁମାର ସାମଲ ଅଛନ୍ତି ଢେଙ୍କାନାଳରୁ। ଅନ୍ୟପଟେ ଯଦି ଦେଖିବା, ସୁଶାନ୍ତ କୁମାର ବେହେରା ଅଛନ୍ତି ଛେଣ୍ଡିପଦାରୁ। ସୁଧୀର କୁମାର ସାମଲ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଦଳ ତାଙ୍କ ଉପରେ ଭରସା କରିଛି। ଅନ୍ୟପଟେ ଯଦି ଦେଖିବା, ପାଲହଡ଼ାରୁ ଅଛନ୍ତି ମୁକେଶ କୁମାର ପାଲ ଏବଂ ଯଦି ସେହିପରି ଦେଖିବା, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆଙ୍କୁ ଦଳ ପୁଣି ଥରେ ଭରସା କରିଛି। ନିହାର ରଞ୍ଜନ ବେହେରା ଅଛନ୍ତି ଲୋଇସିଂହାରୁ, ପାଟଣାଗଡ଼ରୁ ଅଛନ୍ତି।